ଯେ ଚାଲୁ ଚାଲୁ ପଡ଼ିଯାଏ, ସେଇ ମଣିଷଟା ଜୀବନ ଯୁଦ୍ଧରେ ହାରିଯାଏ, ଯେ ପଡ଼ିଗଲା ପରେ ଆଉ ଉଠି ପାରେନି।
ଆଉ କଣ ସେ ପୁଣି ଥରେ ଉଠିବେ? ଧରିକି ଚାପୁଡ଼ାରେ ସିନା ମାରିଥିଲେ ସହି ହେଇଥାନ୍ତା। ମତେ ଲାଗୁଛି ଠାକୁର ଏକ ଶକ୍ତ ଚାପୁଡ଼ାରେ ଦେଇଛନ୍ତି। ମଣିଷ ଦେହ ତ ସହିପାରିଲେ ହବ ତ।
ମୋ ସ୍ୱାମୀ ମତେ ଏକଥା ବି କୁହନ୍ତି, ଭଗବାନ ତାରି ପିଠିକୁ ଜୋରସେ ବିଦା ଗୋଇଠା ମାରିଥାନ୍ତି, ଯେ ଯେତିକି ଜୋରସେ ସହି ପାରୁଥିବ। ଏ ସାଙ୍ଗ, ତୁ ସିନା କେଇଟା ଦିନ ପାଇଁ ତାଙ୍କ ସ୍ତ୍ରୀ ହେଇଥିଲୁ, ହେଲେ ମୁଁ ପରା ତାଙ୍କ ପାଇଁ ଘର ଛାଡ଼ିଛି, ବର ଛାଡ଼ିଛି, ସବୁ କିଛି ତ୍ୟାଗ କରିଦେଇଛି ତାଙ୍କ ପାଇଁ। ମୁଁ କଣ ଜାଣିନି ମୋ ସ୍ୱାମୀର ପିଠି କେତେ ଟାଣ? ତୁ ଦେଖିବୁ, କିଛି ହବନି ମୋ ସ୍ୱାମୀଙ୍କର, କିଛି ହବନି ଗୌର ଦାସର।
ତାକୁ ଜେଲ ହବାଟା ସୁନିଶ୍ଚିତ। ଯଦି ମେଡିକାଲ ବେଡରେ ପଡି ପଡି ସେ ମରିଯାଏ ତ ଅଲଗା କଥା, ଯଦି ବଞ୍ଚିଯାଏ ତାହେଲେ ତାକୁ ଘୋଷାରି ଘୋଷାରି କାଠଗଡ଼ାକୁ ନେଇଯିବି, ଜେଲକୁ ପଠେଇଦେବି। ଦରକାର ପଡ଼ିଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ ଏ ଅବିନାଶ ସାମନ୍ତରାୟ।
କିନ୍ତୁ କାହିଁକି, କାହିଁକି ବାବୁ? କଣ କରିଛି ମୋ ପୁଅ? କାହିଁକି ଆପଣ ତାକୁ କାଠଗଡ଼ାକୁ ନେବେ? କାହିଁକି ଆପଣ ତାକୁ ଜେଲ ପଠେଇବେ? କି ଦୋଷ କରିଛି ଆପଣଙ୍କର?
ମୋ ବଂଶ ବୁଡ଼େଇ ଦେଇଛି ତମ ପୁଅ। ମୋର ଏକମାତ୍ର ପୁଅକୁ ବିନା ଦୋଷରେ ମର୍ଡର କରିଛି ସେ ଗୌର ଦାସ। ମୋ ଶେଷ ବେଳର ସାହା, ମୋ କୋକେଇର କାନ୍ଧ, ମୋ ଅତୃପ୍ତ ଆତ୍ମାର ପରିତୃପ୍ତ ଚକ୍ଷୁକୁ ନିଃଶେଷ କରିଦେଇଛି ତମରି ପୁଅ ଗୌର ଦାସ।
ନା, ମିଛ କଥା।
ମିଛ? କଣ ମିଛ?
ମୋ ଭାଇକୁ ମୋ ସ୍ୱାମୀ ମାରିଛନ୍ତି, ଏଇଟା ମିଛ କଥା।
ତୁ ଏ କଥା ମତେ କହୁଛୁ?
ହଁ ଡାଡି, ମୁଁ କହୁଛି।
ୟୋ ଆରେ, ଏତେ ବଡ ସ୍ୱାର୍ଥପର ତୁ, ଏତେ ବଡ ବେଇମାନ। ସୁବ୍ରତ ପରା ତୋ ଭାଇ। ଗୋଟିଏ ମା ପେଟରୁ ତମ ଦି ଜଣଙ୍କର ସୃଷ୍ଟି, ଗୋଟିଏ ମା ଛାତିରେ ରକ୍ତ ପିଇ ଦି ଜଣେ ଦୁନିଆ ଦାଣ୍ଡରେ ପାଦ ସରଖିଛ। ତୋ ଭାଇଟା ତୋର ନିଜର ହେଲାନି, ଗୋଟେ ଖୁନିଆ ସେମିତି ନିଜର ହେଇଗଲା। ତୁ ପରା ନିଜେ କହୁଥିଲୁ ସୁବ୍ରତକୁ ଗୌର ଦାସ ମାରିଛି ବୋଲି।
ସେଦିନ ସେ ସତ କଥା କଣ ଜାଣିନଥିଲା, ଯୋଉଥିପାଇଁ।
ଓ, ତୁ ବି ବଦଳି ଗଲୁ ନା? ହଁ, ହେଲେ ବଦଳିବ କାହିଁକି? ତୋର ତ କିଛି ଚାଲିଯାଏନି ନା, ପୁଅ ତ ମୋର ମରିଛି ନା। ଶୁଣ, ଗୌର ଦାସ ଯଦି ମରିଯାଏ ତ ଅଲଗା କଥା, ଯଦି ବଞ୍ଚିଯାଏ ତାହେଲେ ତମ ଦିଟାକୁ ଘୋଷାରିବାଟା ସୁନିଶ୍ଚିତ।
ଆଇନର ହାତ କଡ଼ି ଲଗେଇ ଘୋଷାରିବା ଦରକାର ନାହିଁ ସାର୍, କାହିଁକି ନା ଆପଣଙ୍କ ପୁଅ ମରି ନାହାନ୍ତି।
କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ମରିନି? ମରିନି ମୋ ପୁଅ? କଣ ଭାବିଛୁ ମୁଁ ଗୋଟେ ଛୋଟ ଛୁଆ, ମୋ ହାତରେ କଣ୍ଢେଇ ଦେଇ ଭଣ୍ଡେଇ ଦେବୁ? କାଲି କହୁଥିଲୁ ମୋ ପୁଅ ଏ ଦୁନିଆରେ ନାହିଁ, ଅଥଚ ଆଜି କହୁଛୁ ମୋ ପୁଅ ମରିନି ବୋଲି।
ଠିକ କହୁଛି ଡାଡି, ମୋ ଭାଇ ମରିନି, ବଞ୍ଚିଛି।
ଏବେ ମୁଁ ତମ ଦିଟାକୁ ନେଇ ଭିତରେ ଭର୍ତ୍ତି କରିଦେବି। ମତେ ତ ଲାଗୁଛି ମୋ ପୁଅକୁ ଗୌର ଦାସ ନୁହେଁ, ମୋ ପୁଅକୁ ତମେ ଦିଟା ହିଁ ମାରି ଦେଇଛ।
ଥାନାକୁ ନେବେ ତ? ଜେଲ ପଠେଇବେ ତ? ଆପଣଙ୍କ ପୁଅର ହତ୍ୟାକାରୀକୁ ଶାସ୍ତି ଦେବେ ତ? ତାହେଲେ ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ, ମତେ ଜେଲ ପଠେଇ ଦିଅନ୍ତୁ। ମୁଁ ଆପଣଙ୍କ ପୁଅକୁ ମାରିଛି।
ଆପଣ ମତେ ଆରେଷ୍ଟ କରନ୍ତୁ, ପ୍ରକୃତର ଅପରାଧୀ ମୁଁ। ଆପଣଙ୍କର ସବୁ ସମ୍ପତ୍ତିର ମାଲିକାନା ହେବା ଲୋଭରେ ମୁଁ ମୋ ଭାଇକୁ ମାରି ଦେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ଏମାନେ ସମସ୍ତେ ମିଛ କହୁଛନ୍ତି। ମୁଁ କହୁଛି ଆପଣଙ୍କ ପୁଅ ମରିନାହାନ୍ତି, ବଞ୍ଚିଛନ୍ତି। ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି? ଏ ନମିତା, ତୁ କହ, ସୁବ୍ରତ କଣ ବଞ୍ଚି ନାହାନ୍ତି? କହ ନମିତା, କାଲି ଯେତେବେଳେ ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା, ତୁ ଯେତେବେଳେ ତାକୁ ମେଡିକାଲ ନେବା ପାଇଁ ବିକଳ ହେଇ ଡାକୁଥିଲୁ, ସେତେବେଳେ ମୋ ସୁବ୍ରତ ମୋ ପାଖରେ ଉପସ୍ଥିତ ନଥିଲେ? କହ ନମିତା, କାଲି ଯେ ହାତକୁ ଭିଡ଼ି ଭିଡ଼ି ନେଇଯାଉଥିଲେ, ସେ କଣ ତୋ ଭାଇ ନୁହେଁ?
ନା, ସେଇଟା ମୋ ଭାଇ ନୁହେଁ।
ଆଲୋ ନମିତା, ଆଉ କାହିଁକି ମିଛ କହୁଛୁ?
ଡକ୍ଟର, ମୋ ସ୍ୱାମୀ କେମିତି ଅଛନ୍ତି ଡକ୍ଟର? ତାଙ୍କ ସେନ୍ସ ଫେରିଲା ନା?
ଆପଣଙ୍କ ଭିତରୁ ଚୈତନ୍ୟ ଦାସ କିଏ?
ଆଜ୍ଞା, ମୁଁ ଚୈତନ୍ୟ ଦାସ।
କଣ?
ଗୌରର ବାପା ମୁଁ।
କଣ ଡକ୍ଟର, ଆପଣ କିଛି କହୁନାହାନ୍ତି ଯେ? ଗୌର ଭଲ ଅଛନ୍ତି ତ?
I am sorry.
ମାନେ?
ଅନେକ ଚେଷ୍ଟା ପରେ ବି ଆମେ ଗୌର ଦାସକୁ ବଞ୍ଚେଇ ପାରିଲୁନି।
ବାପ ଆଖିର ଲୁହ ହିମାଳୟ ପର୍ବତ ଠାରୁ ଆହୁରି ଓଜନିଆ।
ବାପ ଛାତିର କୋହ ଆଗ୍ନେୟଗିରିର ଅଗ୍ନିହୁତି କିରଣ ଠାରୁ ଆହୁରି ତତଲା। ସେଇ ନିଆଁରୁ କେଇ ଟୋପା ତୋ ଉପରେ ପଡିଯାଇଛି ନମିତା। ଏଇ ଦେଖ, ତୁ କେମିତି ପାତାଳକୁ ଚାଲିଗଲୁ ଦେଖ, ଆହୁରି ଦେଖ, ସେଇ ନିଆଁ ତତେ କେମିତି ଜାଳି ପୋଡ଼ି ପାଉଁଶ କରିଦେଲା ଦେଖ।
ଏ ପୋଲିସ ବାବୁ, ଆପଣ ମଣିଷ ନା ପଥର?
ଇତିହାସର ପୃଷ୍ଠା ଉତ୍ତରଦାୟୀ। ବିମ୍ବିସାରଙ୍କ ରକ୍ତ ପିଆ ଉଠାନ ପ୍ରକମ୍ପିତ ଅଭିଶାପରେ ଅଭିଶପ୍ତ ହୋଇଥିଲେ ଅଜାତଶତ୍ରୁ। ପୁରାଣ ପ୍ରତିକୃତିରେ ପ୍ରତିବିମ୍ବିତ ଜ୍ୱଳନ୍ତ ନିଦର୍ଶନ ପ୍ରତିଧ୍ୱନିତ କରେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦେବତାମାନଙ୍କ ଅବହେଳିତ ରକ୍ତ ନଦୀର ସୃଷ୍ଟି ଏକା ମୋ ଝିଅ ନୁହେଁ, ତମେ ସମସ୍ତେ ପହଁରିବ, ତମେ ସମସ୍ତେ ଦିନେ ସେଇ ରକ୍ତ ନଦୀରେ ପହଁରିବ। ଏମିତି ଏମିତି ଗୋଟାଏ ପରେ ଗୋଟାଏ ଲକ୍ଷ୍ମଣ କୁମାରଙ୍କ ଶବ ଆସିବ, ଆସିବ, ଶବ ଆସିବ।
ବୁଡ଼ିଗଲା। ଦୁଃଖ ଯନ୍ତ୍ରଣାର ନଈରେ ଭାସି ଭାସି ଏ ବୁଢ଼ା ବାପଟାକୁ ଜୀବନର ନଈ ପାର କରିବାକୁ କାତ ସଜାଡୁଥିବା ନାଉରିଆଟା ଅଥଳ ଜଳରେ ବୁଡ଼ିଗଲା, ବୁଡ଼ିଗଲା ସେ।
ବିନା କାରଣରେ କେତେ କଷ୍ଟ ସହିଲେ, କେତେ ଅତ୍ୟାଚାର ସହିଲେ, ଶେଷରେ ନୀରବ ହେଇଗଲେ।
ହଁ, କେତେ ଆଉ ସହିଥାନ୍ତା? ସହିବାର ଶେଷ ସୀମା ଟପିଗଲା ପରେ ସହିବାକୁ ଛାଡ଼ି ଦେଇ ଚାଲିଗଲା, ଚାଲିଗଲା ନୁହେଁ, ତମେ ଦି ଜଣ ତାକୁ ଚାଲିଯିବା ପାଇଁ ବାଧ୍ୟ କରିଛ। ତମେ ମାନେ ମିଳିମିଶି ମାରିଦେଲ ମୋ ପୁଅଟାକୁ, ମାରି।
ନାଇଁ, ମୋ ସ୍ୱାମୀ କେବେ ବି ମରିପାରିବେନି। ତା ନମିତାକୁ ଛାଡ଼ି ସେ କୁଆଡ଼େ ଯାଇପାରିବେନି, ମରିପାରିବେନି। ଗୌର ଦାସ କେବେ ମରିପାରିବେନି ସେ।
କଣ କହିଲ ଭାଉଜ? କଣ କହିଲ ତମେ? ମୋ ଭାଇ? ବାପା, ଭାଉଜ ଏମିତି କଣ କହୁଛନ୍ତି? ବାପା, ତମକୁ କଣ ଶୁଭୁନି? ଭାଉଜ, ମୋ ଭାଇ କାହିଁ? କାହିଁ ମୋ ଭାଇ? ସେ ଏମିତି ଶୋଇଛି କାହିଁକି? କଣ ହେଇଛି ତାର? ତମେ କିଛି କହୁନ କାହିଁକି? ବାପା, କଣ ହେଇଛି ମୋ ଭାଇର? ବାପା, କଣ ହେଇଛି ମୋ ଭାଇର?
ତୋ ଭାଇ ଆଉ ଏ ଦୁନିଆରେ ନାହିଁ।
କାହିଁକି ଏମିତି କଥାବାର୍ତ୍ତା କରୁଛ? ଡକ୍ଟର କହୁଛନ୍ତି ଗୌର ଦାସ ମରିଯାଇଛି, ତମେ କହୁଛ ତ ଭାଇ ଆଉ ଏ ଦୁନିଆରେ ନାହିଁ। କାହିଁକି ସବୁ ଏମିତି ଅଶୁଭ କଥା କହୁଛ?
ଆରେ ନମିତା, ତୁ କଣ କିଛି ଦେଖିପାରୁନୁ? ତୋ ସ୍ୱାମୀର ଶବ ପରା ଆଖି ସାମ୍ନାରେ ଶୋଇଛି।
କଣ ହେଇଗଲା ସେ? ତୁ କଣ ଶୋଉନୁ? ମୁଁ କଣ ଶୁଏନି? ବାପା କଣ ଶୋଉନାହାନ୍ତି? ସେମିତି ମୋ ସ୍ୱାମୀ ଶୋଇଛନ୍ତି, ଶୋଇଛନ୍ତି ଗୌର ଦାସ, ଶୋଇଛନ୍ତି ସେ।
ମୋ ପୁଅ ଆଉ ଉଠିବନି ରେ ମା।
କାହିଁକି ଉଠିବେନି? କଣ ପାଇଁ ଉଠିବେନି? ଉଠିବେ ନା, ନିଶ୍ଚୟ ଉଠିବେ ସେ, ନିଶ୍ଚୟ ଉଠିବେ।
ଗୌର ଉଠିବ ଭାଉଜ?
ହଁ, ତମେ ଠିକ କହିଛ।
ଉଠିବ ସେ।
ସେ ନିଶ୍ଚୟ ଉଠିବେ। ଦେଖୁନ ବାପା କେମିତି କହୁଛନ୍ତି, ମୋ ପୁଅ ଆଉ ଉଠିବେନି। କାହିଁକି ଉଠିବନି? ସେ ନିଶ୍ଚୟ ଉଠିବେ। ଏଇ ସୁଶ୍ରୀ, ଆଜି ମୋ ଜନ୍ମଦିନ ନା? ସନ୍ଧ୍ୟାବେଳେ ଆଜି ମୋ ପାଇଁ କେକ୍ କଟା ହେଇଥାନ୍ତା ନା? ତମେ ତମ ସାଙ୍ଗ କହିଦିଅ, ଆଜି ଯଦି ମୋ ପାଇଁ ଗୋଟେ ବଡ କେକ୍ ନ ଆଣନ୍ତି, ତାହେଲେ ଆଜି ମୁଁ ଜମା କେକ୍ କାଟିବିନି।
ଏ ଗୌର, ଭାଉଜ କଣ କହୁଛି ଶୁଣୁଛୁ? ତାଙ୍କ ପାଇଁ ବଡ କେକ୍ ଆସିବ। ଉଠ ବେ, ଉଠ।
ସାଙ୍ଗ, ତୁ ସେଦିନ କହୁଥିଲୁ ନା, ତୋ ଗର୍ଭରେ ଯୋଉ ସନ୍ତାନ ପଡୁଛି ସେଇଟା ତୋ ସ୍ୱାମୀଙ୍କର, ମାନେ ମୋ ସୁବ୍ରତ ଭାଇ। ତୁ ଟିକେ ଏଇ କଥାଟା ମୋ ସ୍ୱାମୀକୁ କହିଦେଲୁ। ତୁ ଦେଖିବୁ, ତୁ ଏଇ କଥାଟା ମୋ ସ୍ୱାମୀକୁ କହିଦେଲେ ନା, ସେ ସାଙ୍ଗେ ସାଙ୍ଗେ ଉଠି ପଡିବେ। କହିଦେଲୁ ସାଙ୍ଗ।
ଗୌର, ମୋର ଭୁଲ ହେଇଯାଇଛି। ମୁଁ ତମକୁ ସେଦିନ ମିଛ କହିଥିଲି। ପ୍ରକୃତରେ ମୋ ଗର୍ଭରେ ଥିବା ସନ୍ତାନ ତମର ନୁହଁ, ମୋ ସ୍ୱାମୀ ସୁବ୍ରତଙ୍କର। ତମେ ଏଇଥିପାଇଁ ମୋ ଉପରେ ଅଭିମାନ କରିଛ ନା?
ଅଭିମାନ କରି କଥା ହଉନ ନା। ଉଠ ଗୌର, ମୋ ସହିତ ପଦୁଟିଏ କଥା ହୁଅ। ଉଠ ଗୌର, ଉଠ।
ଏ ଶ୍ରାବଣୀ, ତୁମେ ଏଠି କାହିଁ ଠିଆ ହେଇଛ? ତମେ ସେଦିନ ତମ ଭାଇକୁ ନ ଜଣାଇ ବାହା ଯାଇଥିଲ ବୋଲି ତମ ଭାଇ ତମ ଉପରେ ରାଗିକି ଶୋଇ ପଡ଼ିଛନ୍ତି। ଏ ଶ୍ରାବଣୀ, ତମେ ଡାକିଲେ ତମ ଭାଇ ନିଶ୍ଚୟ ଉଠିବେ। ଡାକ ଶ୍ରାବଣୀ, ଡାକ ତମ ଭାଇକୁ, ଡାକ।
ଏ ଭାଇ, ମୁଁ ତୋ କଥା ନ ମାନି ବାହା ହେଇଯାଇଥିଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ ନା? ଏଇ ଦେଖ ଭାଇ, ମୋର ଭୁଲ ହେଇଯାଇଛି। ମୁଁ କାନ ଧରୁଛି ଭାଇ, ମୁଁ କାନ ଛାଡ଼ଦେବି ଖାଇ ହଉଛି। ଉଠ ଭାଇ, ଉଠ।
ବାପା, ବାପା, ତମ ପୁଅ ଖୁନି ନୁହନ୍ତି, ମୋ ସୁବ୍ରତ ଭାଇ ବଞ୍ଚିଛି। ହଁ ବାପା, ମୁଁ ସତ କହୁଛି, ମୋ ଭାଇ ବଞ୍ଚିଛି। ତମେ ସେଦିନ ତମ ପୁଅକୁ କେତେ ଜୋର ସେ ମାରିଲ, ତମେ ଜାଣିଛ ସେଦିନ ତାକୁ କେତେ କଷ୍ଟ ହେଇଥିଲା? ବାପା, ତମେ ତାକୁ ଭୁଲ ମାଗ। ତମେ ଦେଖିବ, ତମେ ତାକୁ ଭୁଲ ମାଗିଲେ ନା, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ତମକୁ ବାପା ବୋଲି ଡାକିବେ। ବାପା, ସେଦିନ ତମେ ତାକୁ ବହୁତ ଜୋର ସେ ମାରିଥିଲ। ଭୁଲ ମାଗ ବାପା, ଭୁଲ ମାଗ।
ହେ ଗୌର, ପିଲାଦିନେ ଦୁଷ୍ଟ ହେଲେ ମୁଁ ତୋତେ ମାରୁଥିଲି, ପୁଣି ବୁଲି ବାଲି ଆସି ତୁ ମୋ କାନ୍ଧରେ ଓହଳି ପଡୁଥିଲୁ। ସେଦିନ ନହେଲେ ସେମିତି ମୁଁ ତୋତେ ରାଗରେ ଦି ପାହାର ପିଟି ଦେଇଥିଲି। ସେଇଥିପାଇଁ ଏ ବୁଢା ବାପଟା ଉପରେ ରାଗିଛି। ଆରେ ତୁ ପୁରା ମୋ ସୁନା ପୁଅ। ଉଠରେ ଗୌର, ବାବା ବାବା ଡାକି ମୋ କାନ୍ଧରେ ଟିକେ ଓହଳି ପଡ। ଉଠରେ ଗୌର, ଉଠ।
ଭାଉଜ, ମୁଁ ତମର କଥା କହି ଭୁଲିଥିଲି। ଡାକ୍ତର ତମ ରିପୋର୍ଟ କଣ କହିଲେ ଜାଣିଛ?
କଣ କହିଲେ?
ତମକୁ ବ୍ଲଡ କ୍ୟାନ୍ସର ହେଇନି।
ଆଉ?
ପାଗଳ ଡାକ୍ତର ସେ ନମିତା ନାଁରେ ଦି ଜଣଙ୍କର ପରୀକ୍ଷା ହେଇଥିଲା, ଆଉ ଜଣକୁ ବ୍ଲଡ କ୍ୟାନ୍ସର।
ଏ ସୁଶ୍ରୀ, ଏ କଥା ତମେ ତମ ସାଙ୍ଗ କହିଛ ନା? ଯାଅ ଶୀଘ୍ର।
ଏ ଏ ଗୌର, ଏ ବେ, ମୋ ନମିତା ଭାଉଜ ମରି ଯାଇ, ତ ନମିତା ତତେ ଛାଡି ଯିବ ନାହିଁ। ଉଠ ବେ, ଉଠ।
ଶୀଘ୍ର ଆସନ୍ତୁ, ମୋ ପୁଅର ଚେତା ଫେରିଛି ଡାକ୍ତର ବାବୁ, ମୋ ପୁଅ ବଞ୍ଚିଛି।
Oh my God, how is possible? ପେସେଣ୍ଟର ହାର୍ଟ ବିଟ୍ ଚାଲିଛି କିନ୍ତୁ
କିଛି କିଛି ନାହିଁ ଡାକ୍ତର ବାବୁ, ଆପଣ ତାକୁ ଟ୍ରିଟମେଣ୍ଟ କରନ୍ତୁ। ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଆପଣଙ୍କୁ ଦେବି। ଆପଣ ତାକୁ ଟ୍ରିଟମେଣ୍ଟ କରନ୍ତୁ।
ୱାର୍ଡ ବୟ, ୱାର୍ଡ ବୟ, ସାର୍, ଆସନ୍ତୁ, ଜଲ୍ଦି ଉଠିକିନି ଆସ, ବି କ୍ୱିକ୍।
ଏ ଭାଇ, ଦୌଡ଼ି ଆସ ରେ। ଏ ଭାଇ।
ବାବା, ବାବା, ଟିକେ ଶୀଘ୍ର ଆସ ରେ, ମୋ ପୁଅକୁ ଟିକେ ଶୀଘ୍ର ଧର।
ସାଙ୍ଗ, ତୁ ପରା ଏବେ କହୁଥିଲୁ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଏବେ ପୁଣି ତୁ ନିଜେ ଡକ୍ଟରକୁ କହିଲୁ ଯେ ଯେତେ ଟଙ୍କା ଖର୍ଚ୍ଚ ହବ ତୁ ଦବୁ। ଆଲୋ, କୋଉଠୁ ଆଣିବୁ ଏତେ ଟଙ୍କା?
ଏ ସାଙ୍ଗ, ଏ ନମିତାକୁ ଟଙ୍କା ଦେଲା ଭଳି କେହି ନାହାନ୍ତି ଲୋ, କି କୋଉ ଲୋକଙ୍କ ପାଖକୁ ବି ଟଙ୍କା ପାଇ ଯିବିନି।
ତାହେଲେ କାହା ପାଖକୁ ଯିବୁ? କିଏ ତୋତେ ଦବ?
ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯେ ବିନା ଟଙ୍କାରେ ଜୀବନ ଫେରେଇ ଦିଏ। ମୁଁ ତାରି ପାଖକୁ ଯିବି ଯେ ସେଦିନ ଗଜରାଜକୁ ବିନା ଟଙ୍କାରେ କୁମ୍ଭୀର ପାଖରୁ ଉଦ୍ଧାର କରିଥିଲା। ଏ ବାବୁ ମାନେ, ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ସେ ମେଡିକାଲ ବେଡେ ପଡ଼ି ମରଣ ସହିତ ଲଢ଼େଇ କରୁଛନ୍ତି। ଗରିବ ସ୍ୱାମୀର ମୋ ସ୍ତ୍ରୀଟିଏ ବାବୁ ମାନେ, ମୋ ସ୍ୱାମୀକୁ ଭଲ କରିବା ପାଇଁ ମୋ ପାଖରେ ଫୋଟା କଉଡ଼ିଟିଏ ବି ନାହିଁ। ମତେ ଦୟା କରନ୍ତୁ ବାବୁ ମାନେ, ମତେ ଭିକ ଦିଅନ୍ତୁ।
ରହ ସାଙ୍ଗ, ଗୌରର ଦେହ ଖରାପ କଥା ଶୁଣି ରହିପାରିଲିନି ଲୋ। ମେଡିକାଲ ଦେଖିବା ପାଇଁ ଚାଲି ଆସିଲି। ମୋ ସ୍ୱାମୀ ମତେ ଜମା ଛାଡୁ ନଥିଲେ, ବାଧ୍ୟରେ ଚାଲି ଆସିଲି ଯେ ମତେ ଗାଡ଼ି ଭଡ଼ାଟେ ବି ଦେଲେନି। ମୋ ପାଖରେ କଣ ଅଛି ଯେ ମୁଁ ତ ମୋ ପାଖରେ ଖାଲି ମୋ ସ୍ୱାମୀଙ୍କର ଗୋଟେ ସନ୍ତକ ଅଛି। ନେ ସାଙ୍ଗ, ଗୌର ପାଇଁ ପ୍ରଥମ ଭିକ ମୁଁ ତତେ ଦଉଛି।
ଜୀବନ ଲଢ଼େଇ ହାରି ତ ଯାଇଛି, ବିଚରା ନିରୀହ ମଣିଷଟିଏ। ଜୀବନ ଲଢ଼େଇ ହାରି ତ ଯାଇଛି, ବିଚରା ନିରୀହ ମଣିଷଟିଏ। ବଡ଼ ବେଦରଦି ଏ ସାରା ଦୁନିଆ, ବଡ଼ ବେଦରଦି ଏ ସାରା ଦୁନିଆ, ତା ମନ ଦରଦ ବୁଝିବ କିଏ? ଜୀବନ ଲଢ଼େଇ ହାରି ତ ଯାଇଛି, ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ ମଣିଷଟିଏ। ଲୁହକୁ ପଚାରିଲେ ପାରୁନି ସେ କହି, କାହିଁକି କାନ୍ଦୁଛି ଆଖି। ଆଖିକୁ ପଚାରିଲେ ପାରୁନି ସେ କହି, ସପନ କାହିଁକି ରାତି। ଜୀବନଟା ସାରା ଯାତନାରେ ଭରା, ଜୀବନଟା ସାରା ଯାତନାରେ ଭରା, ବଞ୍ଚି ଥାଉ ଥାଉ ମରଣ ହୁଏ। ଜୀବନ ଲଢ଼େଇ ହାରି ତ ଯାଇଛି, ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ